ସୋନାଲି ଲୋ, ମୋତେ ଉପାୟ ଦେ। ଲୋକେ କହିବା ପରେ ମୋର ବି ଟିକେ ତୋ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ସୋସିଆଲ ମିଡ଼ିଆ ଘାଣ୍ଟିଲି ଆଉ ଜାଣିବାକୁ ପାଇଲି ମଡେଲ ସୌମ୍ୟରଞ୍ଜନର ଜୀବନ ହାରିବା ପଛରେ କାଳେ ତୋରି ହାତ ଅଛି। ଏବେ ଯେମିତି ମୋ ନାଁ ଉଠୁଛି, ସେବେ କୁଆଡ଼େ ତୋ ନାଁ ଉଠିଥିଲା। ଏବେ ଯେମିତି ମୋ ନାଁରେ ଦଫା 306 ଲାଗିଛି, ସେବେ କୁଆଡ଼େ ତୋ ନାଁରେ 306 ଦଫା ଲାଗିଥିଲା। ଏବେ ଯେମିତି ମୋ ନାଁରେ ମିଡ଼ିଆ ହୁଲୁସ୍ତୁଲୁ କରୁଛି, ସେବେ ବି ତୋ ନାଁରେ କୁଆଡ଼େ ମିଡ଼ିଆ ଉଠଉଥିଲା ପକଉଥିଲା। ଏବେ ଯେମିତି ମୋତେ ଲୋକ ନିନ୍ଦା କରୁଛନ୍ତି, ସେବେ କୁଆଡ଼େ ତତେ କାଳେ ଲୋକେ ନିନ୍ଦା କରୁଥିଲେ। ଏବେ ଯେମିତି ପୋଲିସ ମୋ ନାଁରେ ମାମଲା ରୁଜୁ କରିଛି, ସେବେ କୁଆଡ଼େ ସୋନାଲି ତୋ ନାଁରେ ପୋଲିସ ମାମଲା ରୁଜୁ କରିଥିଲା। କିନ୍ତୁ ତୋର କିଛି ହେଲାନି ସୋନାଲି। ହେ ସୋନାଲି, ମୋତେ ଉପାୟ ଦେ। ତୁ ଏମିତି କି କାମ କଲୁ ଯେଉଁଥିପାଇଁ ଏତେ ସବୁ ପରେ ବି ତୋର କିଛି ହେଲାନି? ସୌମ୍ୟର ପରିବାର ଲୋକେ ତୋ ନାଁରେ ଅଭିଯୋଗ କଲେ, ପୋଲିସ ତୋ ନାଁରେ ମାମଲା ରୁଜୁ କଲା, ମିଡ଼ିଆ ତୋ ନାଁରେ ଛାପିଲା, ଦେଖେଇଲା, ଲୋକ ତୋତେ ନିନ୍ଦା କଲେ, ତଥାପି ତୁ ବଞ୍ଚିଗଲୁ। ହେଲେ ମତେ ଟିକେ ସେ ଉପାୟ ଦେ ଲୋ ସୋନାଲି। ଠିକ୍ ସମାନ ଭାବରେ ଡିଜେ ଆଜେକ୍ସର ମୃତ୍ୟୁ ପରେ ଡିଜେର ପରିବାର ଲୋକେ ମୋ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୋ ସହ ମୋ ପୁରୁଷ ବନ୍ଧୁ ରଶ୍ମିରଞ୍ଜନ ନାଁରେ ମାମଲା ରୁଜୁ କରିଛି, ଦଫା 306 ଲଗେଇଛି, ଏଠି ସେଠି ସବୁଠି ଖୋଜୁଛି, ମୋତେ ବି ଜେରା କରିଛି, ମୋ ମୋବାଇଲ ନେଇଯାଇଛି। ମିଡ଼ିଆବାଲା ମୋ ନାଁକୁ ଉଠଉଛନ୍ତି, ପକଉଛନ୍ତି, ମୋତେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ବୋଲି କହୁଛନ୍ତି, ଲୋକେ ନିନ୍ଦା କରୁଛନ୍ତି। ହେଲେ ମୋତେ ଟିକେ ସେ ଜ୍ଞାନ ଦେ ଲୋ ସୋନାଲି। ତୁ ଏମିତି କ'ଣ କଲୁ ଯେଉଁଥିପାଇଁ ତୁ ଏପର୍ଯ୍ୟନ୍ତ ଗିରଫ ହେଇନୁ? ମୋତେ ଟିକେ ସେ ବୁଦ୍ଧି ଦେ ଲୋ ସୋନାଲି। ଦର୍ଶକ ବନ୍ଧୁ, ଏବେ ସାଧାରଣ ଲୋକେ ସବୁଠି ଚର୍ଚ୍ଚା କରୁଛନ୍ତି, ସୋନାଲିଙ୍କ ଠାରୁ ଉପାୟ ନେବା ଦରକାର ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଜିଜ୍ଞାସା। କାରଣ ପୋଲିସ କୁଆଡ଼େ ମହିଳାଙ୍କ ପ୍ରତି ଅନୁକମ୍ପା ଦେଖାଉଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ କଠୋର ହେଉଛି, ଏମିତି କିଛି ଅଭିଯୋଗ ସାଧାରଣରେ ହେଉଛି। ଆଉ ଠିକ୍ ସେତିକି ବେଳେ ସୋନାଲି ଠାରୁ କୁଆଡ଼େ ଜ୍ଞାନ ଲାଭ କରିବା ପାଇଁ ଜିଜ୍ଞାସା ମନେ ମନେ ଭାବୁଥିବ, ଏମିତି କିଛି ଚର୍ଚ୍ଚା ହେଉଛି। Bureau report, Odisha Bhaskar.